ମଙ୍ଗୁଳାର ଭାଗ୍ୟ।
ଆଜି ମୁଁ ଯେମିତି ହେଲେ ଆରାଧ୍ୟାଙ୍କୁ କାଲି ରାତି କଥା କହିବି। ରଞ୍ଜନା ମୋ ଭିତରେ ଯାହା ଯାହା ହେଇଛି ସବୁ ସତ ସତ ଜଣେଇଦେବି। ତାପରେ ଆରାଧ୍ୟା ଯାହା ବି ଡିସିସନ୍ ନେବେ ମୁଁ ମାନିବାକୁ ରାଜି ଅଛି। ବାସ୍, ମୁଁ ଆଉ ଏ ବୋଝକୁ ସମ୍ଭାଳି ରଖିପାରୁନି। ମୁଁ ଆରାଧ୍ୟାଙ୍କ ପାଖକୁ ଯିବି। ତାଙ୍କୁ ଡାକିବି ନା ଡାକିବିନି?
ହ୍ୟାଲୋ, ହଁ ସମୀର, କୁହ। ଆଚ୍ଛା, ପିହୁ ଖାଇଲା ତ? କାହିଁକି?
ସେ ଜମା ମୋ କଥା ଶୁଣୁନି। ତମେ ପ୍ଲିଜ୍ ଗୋଟେ ଗୀତ ଶୁଣେଇ ଦିଅ।
ଆଚ୍ଛା, ହଉ, ଠିକ୍ ଅଛି।
ମୁଁ ଆରାଧ୍ୟାଙ୍କୁ କେମିତି କହିବି କିଛି ବି ବୁଝିପାରୁନି। ମୋତେ ତାଙ୍କ ସାମ୍ନାକୁ ଯିବାକୁ ବି ସାହସ ହେଉନି। ମୁଁ ଯାହା ସବୁ କରିଛି ତାକୁ ଆରାଧ୍ୟାଙ୍କ ଆଗରେ କହିବା ପାଇଁ ମୋତେ ଏତେ ଡର ଲାଗୁଛି କାହିଁକି?
ଖଜୁରୀ, ତୁ ବିଶ୍ୱାସ କରିବୁନି, ସେତେବେଳେ ଅନୁରାଗଙ୍କ ମୁହଁଟା ନା, ତାଙ୍କୁ ଦେଖିଲେ ଲାଗୁଥିଲା ସେ ବିଚାରା ପୁରା ଡରି ଯାଇଛନ୍ତି। ଆରେ, କାଲି ରାତିରେ ଆମ ଭିତରେ ସେମିତି କିଛି ବି ହେଇନି, ହେଲେ ସିଏ ଭାବିଛନ୍ତି କାଲି ରାତିରେ ସିଏ ଗୋଟେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ତାଙ୍କ ମୁହଁ, ବିଚରା ପୁରା ଫସିଗଲେ।
ଯଦି ରଞ୍ଜନା ଏ ସତଟା ସମସ୍ତଙ୍କୁ ଜଣେଇଦେବେ ତାହେଲେ, ଯଦି ସେ କାଲି ରାତି ପାଇଁ ମୋତେ ଦୋଷୀ ବୋଲି ଭାବିଦେବେ ତାହେଲେ, ଯଦି ସେ ମୋତେ ନିଜ ପାଇଁ ଅଧିକାର ମାଗନ୍ତି ତାହେଲେ? ଓ ଗଡ୍, ମୋତେ ବହୁତ ଟେନସନ୍ ଲାଗୁଛି। ମୁଁ କରିବି, ମୁଁ କ'ଣ କରିବି କିଛି ବୁଝିପାରୁନି।
ତତେ କ'ଣ ଲାଗୁଛି ଅନୁରାଗ ଏ ଘରେ ତତେ ଅଧିକାର ଦବ, ମାନେ ଆରାଧ୍ୟାର ଜାଗା ଦବ, ଆଉ ତୁ ଏ ଘରର ମାଲିକାଣୀ ହେବାର ସ୍ୱପ୍ନ ଦେଖୁଛୁ? ଏସବୁ ଏତେ ସହଜରେ ହେଇଯିବ ବୋଲି ତୁ ଭାବେନା ରଞ୍ଜୁ। ଆଉ ତୁ କହିବୁ ଆରାଧ୍ୟା ଖୁସି ଖୁସିରେ ଏ ଘରର ଚାବିକାଠି ତୋ ହାତରେ ରଖିଦେବ ନା? ତତେ କ'ଣ ଲାଗୁଛି ଆରାଧ୍ୟା ଜାଣିଲା ପରେ ଚୁପ୍ ହେଇ ବସିବ? ସେ ତତେ କିଛି ବି କହିବନି?
କେମିତି କହିବି, କୋଉଠୁ ଆରମ୍ଭ କରିବି? ଆରାଧ୍ୟା ଏସବୁ ଜାଣିଲା ପରେ ସେ କେମିତି ରିଆକ୍ଟ କରିବେ? ସେ ଆଉ ରାଗିକି ଘର ଛାଡ଼ିକି ଚାଲିଯିବେନି ତ?
ଆରାଧ୍ୟା କ'ଣ କରିବ ନ କରିବ ସେସବୁରୁ ମୋର କିଛି ବି ଫରକ ପଡ଼ିବନି। ବାସ୍ ଗୋଟେ କଥା, ଆରାଧ୍ୟା ସବୁ ସତ ଜାଣିସାରିଲା ପରେ ସେ ଯାହା ବି ଆକ୍ସନ୍ ନେବ, ଆମକୁ ସେଥିପାଇଁ ପ୍ରିପେୟାର ହେଇ ରହିବାକୁ ପଡ଼ିବ। ବୁଝିଲୁ ଖଜୁରୀ? ଆମକୁ ଏମିତି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଯେମିତି ଅନୁରାଗ ନିଜେ ଆରାଧ୍ୟାକୁ ଧକ୍କା ମାରି ଏ ଘରୁ ବାହାର କରିଦେବ।
ତା ଆଗରୁ ଯଦି ଅନୁରାଗ ଆରାଧ୍ୟା ଆଗରେ ସବୁ ସତ କଥା ମାନିଯାଏ ତାହେଲେ ଆମେ କ'ଣ କରିବା? ଟିକେ ଭାବ ରଞ୍ଜୁ, ଟିକେ ଭାବ। ତାପରେ ଏମିତି ଅବସ୍ଥା ନ ଆସୁ ତୋ କଥା ଗୁଡ଼ା ଓଲଟା ପଡ଼ିଯାଉ।
ମାନେ?
ମାନେ ଅନୁରାଗ ଆରାଧ୍ୟା ବଦଳରେ ତତେ ଏ ଘରୁ ଧକ୍କା ମାରି ବିଦା କରିଦବ।
ଚଲ ଘରୁ ବାହାର ତୁ। ତୋର ଏତେ ସାହସ, ତୋ ମୁହଁକୁ ଟିକେ ଲାଜ ନାହିଁ? ତୁ ମୋ ସ୍ୱାମୀକୁ ବ୍ଲାକମେଲ କରୁଛୁ? ହଁ, ସେ ନିଶାରେ ଥିବା ବେଳେ ତାଙ୍କ ସହିତ ଫାଇଦା ଉଠେଇ, ଛି! ତୁ ଏମିତି କରିବୁ ବୋଲି ମୁଁ କେବେ ବି ଭାବିନଥିଲି। ଚାଲ ଏ ଘରୁ ବାହାର, ବାହାରେ ଘରୁ।
ମୋର ଭୁଲ ହେଇଛି ଆରାଧ୍ୟା, ମତେ କ୍ଷମା କରିଦିଅ ପ୍ଲିଜ। ଆରାଧ୍ୟା, ମତେ ତମେ କ୍ଷମା କରିଦିଅ।
ଚୁପ୍, ଏକଦମ ଚୁପ୍। ତୁ ଯାହା ଭୁଲ କରିଛୁ ତାର କ୍ଷମା ନାହିଁ, ଆଉ ତୁ ଏ ଘରେ ଆଉ ଗୋଟେ ସେକେଣ୍ଡ ବି ରହିପାରିବୁନି। ଚାଲ ବାହାରେ ଘରୁ, ବାହାରେ ଘରୁ।
ମୋ କଥା ଟିକେ ଆପଣମାନେ ଶୁଣନ୍ତୁ, ମତେ କ୍ଷମା କରିଦିଅନ୍ତୁ। ଆପଣମାନେ ସମସ୍ତେ ଟିକେ ଟିକେ ଆରାଧ୍ୟାକୁ ବୁଝାନ୍ତୁ, ମତେ ଏମିତି ଘରୁ ବାହାର କରିଦିଅନ୍ତୁନି। ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ପ୍ଲିଜ ମତେ କ୍ଷମା କରିଦିଅନ୍ତୁ ପ୍ଲିଜ, ମୋର ଭୁଲ ହେଇଯାଇଛି।
ଏଇ, ତତେ କହିଲି ନା ବାହାରେ ଘରୁ, ଚାଲ ବାହାରେ ଘରୁ।
ନାଇଁ ଆରାଧ୍ୟା, ନାଇଁ ନାଇଁ ନାଇଁ, ମତେ ବାହାର କରନି। ମୋର ଭୁଲ ହେଇଯାଇଛି, ମତେ ବାହାର କରନି। ନା ନା ନା, ପ୍ଲିଜ ମତେ ବାହାର କରନି। ନା ନା ନା।
ଏ ରଞ୍ଜୁ, କ'ଣ ହେଲା ତୋର? କାହିଁ ଏମିତି ହଉଛୁ ତୁ? ଏମିତି ପାଗଳଙ୍କ ଭଳିଆ କ'ଣ କହିଯାଉଛୁ? କ'ଣ ଭାବୁଛୁ ତୁ? କ'ଣ ଦିନଟାରେ ସ୍ୱପ୍ନ ଦେଖୁଛୁ?
ଏ ସ୍ୱପ୍ନଟା ସ୍ୱପ୍ନରେ ହିଁ ଥାଉ, ମୁଁ ୟାକୁ କେବେ ବି ସତ ହେବାକୁ ଦେବିନି, କେବେ ବି ନୁହଁ। ମତେ କିଛି ଗୋଟେ ପ୍ଲାନ୍ କରି ଆରାଧ୍ୟାକୁ ଅନୁରାଗ ଲାଇଫରୁ ସବୁଦିନ ପାଇଁ ବାହାର କରିବାକୁ ପଡ଼ିବ। ହଁ, ସବୁଦିନ ପାଇଁ ବାହାର କରିବାକୁ ପଡ଼ିବ।
ଅନୁରାଗ, ତୁ ଏଠି ଛିଡ଼ା ହେଇ କ'ଣ କରୁଛୁ? ଆରେ ଯା, ରୁମକୁ ଯା, ଯାଇକି ରେଷ୍ଟ ନେ ଯା।
ନାଇଁ ମାମା, ଆରାଧ୍ୟା ଭିତରେ ପିହୁ ସହିତ କଥା ହେଉଛନ୍ତି ତ ସେଥିପାଇଁ ଏଠି ଠିଆ ହେଇଛି।
ଠିକ ଅଛି, ତୁ ଚାଲ, ମୋ ସାଙ୍ଗରେ ଚାଲ।
ନାଇଁ ମାମା, ମୁଁ ଏଇଠି ଅଛି, ତମେ ଯାଅ।
ଦେଖ ବାବା, ପିହୁର ଯାହା ଅବସ୍ଥା, ମୋତେ ଲାଗୁଛି ରାତି ସାରା ଏମିତି ଫୋନ୍ କଲ୍ ଚାଲିବ ଆଉ ତୁ ଅଯଥାରେ ଡିଷ୍ଟର୍ବ ହବୁ। ଗୋଟେ କାମ କର, ତୁ ମୋ ସାଙ୍ଗରେ ମୋ ରୁମକୁ ଚାଲ, ମୁଁ ତତେ ତେଲ ମାଲିସ କରିଦେବି ଆଉ ତତେ ବଢ଼ିଆ ଲାଗିବ ଆଉ ବଢ଼ିଆ ନିଦ ବି ହବ। ଚାଲ। ଆରେ ଏତେ ଭାବୁଛୁ କ'ଣ? ଚାଲ ନା।
ଠିକ ଅଛି।
ଅନୁରାଗ, ଚାଲ ଆ।
ଅନୁରାଗ କୁଆଡ଼େ ଗଲେ? ଏବେ ତ ଏଇଠି ଥିଲେ। Shit. ମୋର ତାଙ୍କ ସହିତ କଥା ହବାର ଥିଲା।
ଏ ଖଜୁରୀ କୁଆଡ଼େ ଗଲା କେଜାଣି? 2 ମିନିଟ୍ରେ ଆସିବ ବୋଲି କହି 15 ମିନିଟ୍ ହେଲାଣି କୁଆଡ଼େ ଉଭା ନେଇଯାଇଛି। ମୁଁ ଠିକ୍ ଜାଣିଛି, ଇଏ ଯାଇ ସେ ମଧୁ ପାଖରେ ହିଁ ଜମି ଯାଇଥିବ। ପୁଅର ଭାରି ସ୍ତ୍ରୀ ପ୍ରେମ ଉଛୁଳୁଛି।
ଅନୁରାଗ ଏପର୍ଯ୍ୟନ୍ତ କୁଆଡ଼େ ଚାଲିଗଲେ? ଏତେ ଡେରି ହେଲାଣି, ସେ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ମୋତେ ତାଙ୍କ ସହିତ କଥା ହବାର ଥିଲା। ମୁଁ ଯାଇକି ଦେଖିବି ଅନୁରାଗ କୋଉଠି ଅଛନ୍ତି। ନା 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 ନା, ସିଏ ବୋଧେ ମାମାଙ୍କ ରୁମ୍କୁ ଯାଇଥିବେ। ତାଙ୍କୁ ଏବେ ଡିଷ୍ଟର୍ବ କରିବାଟା ଜମା ବି ଠିକ୍ ହେବନି। ସେ ମାମାଙ୍କ ସହିତ ଆରାମସେ କଥା ହେଇକି ଆସନ୍ତୁ, ତାପରେ ମୁଁ ଯାଇ ତାଙ୍କ ସହିତ କଥା ହେବି।
ଆରାଧ୍ୟା ଇଏ ଏଠି କ'ଣ କରୁଛି? ଏତେ ରାତି ହେଲାଣି, ତାକୁ କ'ଣ ନିଦ ନାହିଁ? ଓହୋ, ଇଏ ତ ଯିବାର ନାଁ ଧରୁନି। ଇଏ ଏଠୁ ଗଲେ ରଞ୍ଜୁ ପାଖକୁ ଯିବି। ମୋର ଡେରି ହେଲେ ସେ ପୁଣି ଗାଳି କରି ମୋ 14 ପୁରୁଷ ଉଦ୍ଧାର କରିଦେବ।
ଖଜୁରୀ, ତୁ ଆଜି ଆସେ, ଆଜି ତୋର ଦିନକୁ ମୋର ଦିନେ। ୟାର ବୋଧେ ମୋ ପ୍ରତି ଖାତିର କମିଗଲାଣି। ପୁଅକୁ ଦିଟା ଡୋଜ୍ ଦେଇଦେବି ଯେ ଏକାଥରକେ ସାଇଜ୍ ହେଇଯିବ। ବୋଧହୁଏ ଜାଣିପାରୁନି ଗୋଟେ ଗୋଟେ ସେକେଣ୍ଡ ବି କେତେ ଇମ୍ପୋର୍ଟାଣ୍ଟ।
ଆରାଧ୍ୟା, ତୁ ସୁଜିତକୁ ଦେଖିଛୁ କି?
ନା ମଧୁ, ମୁଁ ଦେଖିନି।
ବଡ଼ ଅଜବ ଲୋକ ଇଏ, ଏବେ ଏଇଠି ଘରେ ଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ଗାୟବ ହେଇଗଲେ।
ତମେ ଗୋଟେ କାମ କରୁନ, ତମେ ତାଙ୍କୁ ଫୋନ୍ କରିଦିଅ।
ହୁଁ, ଫୋନ୍ କରିବି, ସେ ତ ଫୋନ୍ଟା ରୁମ୍ରେ ଛାଡ଼ିକି ଯାଇଛନ୍ତି।
ଆରେ ଆରେ, ତମେ ଏବେ ତାହେଲେ କ'ଣ କରିବ?
ହଁ, ଦେଖୁଛି, ଯାଉଛି ରଞ୍ଜନା ଦିଦିଙ୍କ ରୁମ୍କୁ ଯିବି, ସେଠି ସେ ଥିଲେ ଥିବେ, ନହେଲେ ବସିକି ୱେଟ୍ କରିବି। ଆଉ ଆସୁଛି।
ଏ ଖଜୁରୀ, ତୋର ସମୟ ଜ୍ଞାନ କିଛି ଅଛି ନା ନାହିଁ? ତୁ ଜାଣିପାରୁନୁ କି ତତେ ଏଇଠି ମୁଁ କେତେବେଳଠୁ ୱେଟ୍ କରି ବସିଛି?
ମୁଁ ଆସୁଥିଲି ଯେ, ହେଲେ ସେ ମଧୁ।
ଚୁପ୍, ଏକଦମ ଚୁପ୍। ସବୁବେଳେ ଖାଲି ମଧୁ ମଧୁ ମଧୁ। ଆରେ ତୋ ଲାଇଫରେ ଗୋଟେ ମାମୁଲି ଝିଅକୁ ତୁ ସମ୍ଭାଳି ପାରିଲୁନି, ଆଉ ତୁ କ'ଣ କରିବୁ? ହଁ, ଛାଡ଼ ସେ କଥା, ତତେ ମୁଁ କାଲିର ପ୍ଲାନ୍ ବିଷୟରେ କହୁଛି।
ଦିଦି, ତମେ ଶୋଇପଡ଼ିଲଣି କି? ରଞ୍ଜନା ଦିଦି,
ଓହୋ, ମୋ ମୁଣ୍ଡ, ଏ ପ୍ରଭୁ, ପୁରା ଫାଟି ଯାଉଛି। ଓଫ,
ଦିଦି,
ଦଉଛି।
ଦିଦି, ତମର କ'ଣ ହେଇଛି? ତମେ ମୁଣ୍ଡରେ କ'ଣ ପାଇଁ ପଟି ବାନ୍ଧିଛ?
ନାଇଁ ମଧୁ, କିଛି ନାହିଁ, ବାସ୍ ଟିକେ ମୁଣ୍ଡ ପେନ୍ ହେଉଛି।
ଠିକ୍ ଅଛି ଦିଦି, ତମେ ଏଠି ବସିଥାଅ, ମୁଁ ଆରାଧ୍ୟା ପାଖକୁ ଯାଉଛି, ବାମ୍ ନେଇକି ଆସିବି। ବାମ୍ ତମ ମୁଣ୍ଡରେ ଟିକେ ଲଗେଇଦେଲେ ନା ଭଲ ଲାଗିବ। ଆସୁଛି।
ହଉ ଠିକ୍ ଅଛି, ତମେ ଯାଅ।
ଶୁଣ ରଞ୍ଜୁ, ତୋ ମୁଣ୍ଡରେ ଯାହା ବି ପ୍ଲାନ୍ ଅଛି ତୁ ଏମିତି ବାନ୍ଧିକି ରଖିଥା। ଆମେ କାଲି ସବୁ ଡିସ୍କସନ୍ କରିବା। ଆଜି କଥା ହେଲେ ଧରା ପଡ଼ିଯିବାର ଚାନ୍ସ ଅଛି। ମୁଁ ଆସୁଛି। Okay, bye.
Aaradhya, ମୋତେ ଟିକେ ବାମ୍ ଦେଲୁ, ରଞ୍ଜନା ଦିଦିଙ୍କର ମୁଣ୍ଡ ଜୋରରେ ବିନ୍ଧୁଛି, ମୁଁ ତାଙ୍କ ପାଖକୁ ନେଇକି ଯିବି।
ଠିକ୍ ଅଛି, ତମେ ରୁହ, ମୁଁ ଦଉଛି।
ମୋତେ ଏମିତି କାହିଁକି ଲାଗିଲା ଯେମିତି ଏବେ ସୁଜିତ ଏଇ ରୁମ୍ ଦେଇ ପାସ୍ କଲେ? ସେ କ'ଣ ସତରେ ସୁଜିତ ଥିଲେ?
ମଧୁ, ମଧୁ, ନିଅ, ତମର ବାମ୍ ଦରକାର ଥିଲା ପରା,
ଆରାଧ୍ୟା, ତୁ ଗୋଟେ କାମ କର, ବାମ୍ଟା ନେଇକି ଟିକେ ଦିଦିଙ୍କୁ ଦେଇଦେବୁ, ମୁଁ ଟିକେ ଆସୁଛି।
ଏ ମଧୁ କୁଆଡ଼େ ରହିଗଲା ଯେ? ମୁଁ ଆଉ କେତେ ସମୟ ମୁଣ୍ଡରେ ଏମିତି ପଟି ବାନ୍ଧିକି ବସିବି? ଗୋଟେ ବେକାର ଝାମେଲାରେ ଫସିଗଲା ମଣିଷ। ଆରାଧ୍ୟା, ତମେ
ନିଅ, ବାମ୍ ଲଗେଇ ଦିଅ, ତମ ମୁଣ୍ଡ ବିନ୍ଧା କମିଯିବ।
ରୁହ। ଆରାଧ୍ୟା, ତମେ କ'ଣ ଅନୁରାଗ ସହିତ କିଛି ବି କଥା ହେଇନ?
କେଉଁ ବିଷୟରେ?
ସେଇ ଗୋଟେ କଥା, 31 ଡିସେମ୍ବରରେ ତମେ ରାତିରେ ଯାହା ବି କିଛି କରିଥିଲ, ସେସବୁ ବିଷୟରେ କ'ଣ ଅନୁରାଗ ତମ ସହିତ କିଛି ବି ଡିସ୍କସନ୍ କରିନାହାନ୍ତି? ମାନେ ସିଏ ତମ
ତମ ମୁଣ୍ଡ ବିନ୍ଧା ବୋଧେ କମିଗଲା।
ନାଇଁ, ମୁଣ୍ଡ ବିନ୍ଧା କମିନି, ତମେ ଛାଡ଼, କୁହ ତମେ।
ଶୁଣ, ବାମ୍ ଲଗାଅ ଆଉ ଶୋଇପଡ଼। ତମେ ଅନୁରାଗ ଆଉ ମୋ ବିଷୟରେ କିଛି ବି ଚିନ୍ତା କରନି, ତମର କିଛି ବି ଦରକାର ନାହିଁ।
ଆଚ୍ଛା, ଏତେ ଆଟିଟ୍ୟୁଡ୍? ଠିକ୍ ଅଛି ଆରାଧ୍ୟା, ତୋର ଏଇ ଆଟିଟ୍ୟୁଡ୍ ବେଶୀ ଦିନ ରହିବନି। ମୁଁ ଅନୁରାଗ ଆଉ ତୋ ଭିତରେ ଏତେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଦେବି ଯେ ଅନୁରାଗ ତୋ ମୁହଁ ବି ଦେଖିବାକୁ ଚାହିଁବନି। ତୋର ଭଲ ପାଇବା, ତୋ ସ୍ୱାମୀ, ଏଇ ପରିବାର ଆଉ ତୋ ସମ୍ପର୍କ, ଏଇସବୁ ନେଇ ତୋର ଏତେ ଗର୍ବ ନା? ଠିକ୍ ଅଛି, ତୋର ଏଇ ଗର୍ବକୁ ଯଦି ମୁଁ ଭାଙ୍ଗି ନ ଦେଇଛି ତାହେଲେ ମୋ ନାଁ ବି ରଞ୍ଜନା ନୁହେଁ। ବାସ୍ ବାସ୍, କାଲି ପର୍ଯ୍ୟନ୍ତ ଅପେକ୍ଷା କର।
ତମେ କୁଆଡ଼େ ଯାଇଥିଲ କି?
ମୁଁ କୁଆଡ଼େ ଯାଇଥିଲି? ମୁଁ ତ ଏଇ ଘରେ ଥିଲି।
ଘରେ ଥିଲ? ଘରେ କୋଉଠି ଥିଲ? ମୁଁ ତ ଘରଟା ଯାକ ଖୋଜି ସାରିଲିଣି, ତମକୁ କୋଉଠି ପାଇଲିନି। ରଞ୍ଜନା ଦିଦିଙ୍କ ରୁମ୍କୁ ଯାଇଥିଲି, ସେଠି ବି ଖୋଜିଲି, ତମେ ସେଠି ବି ନଥିଲ।
ଆରେ ତମେ ମୋତେ ସେଠି କେମିତି ପାଇଥାନ୍ତ? ମୁଁ ତ ସେଠି ବି ନଥିଲି। ମୁଁ ଛାତ ଉପରେ ପରା ଥିଲି। ଏଇସବୁ ଜାମାପଟା ଶୁଖା ଯାଇଥିଲା ନା, ତାକୁ ମୁଁ ଆଣିବା ପାଇଁ ଯାଇଥିଲି, ନହେଲେ କାକର ପଡ଼ି ଭିଜି ଯାଇଥାନ୍ତା। ମଧୁ, ତମେ ମୋତେ ଏମିତି କ'ଣ ଦେଖୁଛ? ଆରେ ହେଇଛି କ'ଣ? ତମେ ମୋ ଉପରେ ଡାଉଟ୍ କରୁଛ ନା କ'ଣ?
ହଁ, ଡାଉଟ୍ କରୁଥିଲି, କାରଣ ଏ ଜାମାପଟା ସବୁ ଛାତ ଉପରୁ ମୁଁ ନେଇକି ଆସିଥିଲି।
ଆରେ ହଁ, ଠିକ୍ କଥା। ମୁଁ ସେତେବେଳୁ ଭାବୁଛି ଆଉ ମୋତେ ଛାତ ଉପରେ କିଛି ବି ଜାମାପଟା ମିଳିଲାନି।
ହେଲେ ତମେ ଏ ଜାମାପଟା।
ଓହୋ ମଧୁ, ତମେ ବି ସେ ଜାମାପଟା ଧରି ବସିଗଲ। ତମ ଗୋଡ଼ ବିନ୍ଧୁଥିବ, ଆସ ମୁଁ ତମ ଗୋଡ଼ ମସାଜ କରିଦେଉଛି। ତମେ ବସିଲ, ବସ। ନାଇଁ, ବସିଲ, ତମେ ବସ, ବସ, ବସିଲ।
ସୁଜିତ ଆଗରୁ ଯାହା ସବୁ ଭୁଲ କରିଛନ୍ତି ସେ ସବୁକୁ ନେଇକି ମୁଁ ଏବେ ତାଙ୍କ ଉପରେ ଡାଉଟ୍ କରିଦେଉଛି। ନା ନା, ଏଇଟା ଠିକ୍ ନୁହେଁ। ସେ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ମୋତେ ତାଙ୍କ ଉପରେ ଭରସା ରଖିବା ଉଚିତ।
ମହାରାଣୀଙ୍କ ଗୋଡ଼ ଚିପିଦେବି, ହାତ ଚିପିଦେବି, ସେବା କରିବି। କୋଉଦିନ ମୁଣ୍ଡକୁ ରାଗ ଚଢ଼ିବ, ଏକାଥରେ ସେନ୍ତେରି ମୁହଁରେ ତଣ୍ଟିଟା ଚିପିଦେବି। ହେଲେ ମୋ ଭାଗ୍ୟ ଖରାପ, ମୁଁ ଚାହିଁଲେ ବି କିଛି କରିପାରିବିନି। ଯେ ପର୍ଯ୍ୟନ୍ତ ରଞ୍ଜୁ ତା କାମ ନ ସାରିଛି ସେ ପର୍ଯ୍ୟନ୍ତ ବାଧ୍ୟ ହୋଇ ଏଠି ପଡ଼ି ରହିବା କଥା। କେଜାଣି କ'ଣ ପ୍ଲାନ୍ ଚାଲିଛି ତା ମୁଣ୍ଡରେ। କାଲି ସକାଳେ ତା ସହିତ କଥା ହେଲେ ସବୁ ଜଣାପଡ଼ିବ।
ସିରିୟସଲି ଆରାଧ୍ୟା, ଘରେ ଏତେ ଟେନସନ୍ ଚାଲିଛି, ଆମ ଦୁଇ ଜଣଙ୍କ ଭିତରେ ଏତେ ଡିଷ୍ଟର୍ବାନ୍ସ ଚାଲିଛି, ମୁଁ ତମ ସହ ଏପର୍ଯ୍ୟନ୍ତ ଠିକ୍ସେ କଥା ବି ହେଇନି। ହେଲେ ତାପରେ ବି ତମେ ଶାନ୍ତିରେ ଶୋଇଛ। ତମେ କେମିତି ଏତେ ରିଲାକ୍ସ ହେଇପାରୁଛ? ମୁଁ ରାତି ସାରା ଠିକ୍ସେ ଶୋଇନି। ତମ ମନରେ ମୋ ପାଇଁ ଟିକେ ବି ଚିନ୍ତା ନାହିଁ, ଟିକେ ବି କେୟାର ନାହିଁ।
ଅନୁରାଗ ଏପର୍ଯ୍ୟନ୍ତ ଆସିନାହାନ୍ତି, ସକାଳ ହେଇଗଲାଣି। ମୋର ତାଙ୍କ ସହିତ କଥା ହେବାର ଥିଲା। ମୁଁ ଯାଉଛି ମାମାଙ୍କ ରୁମ୍ରୁ ତାଙ୍କୁ ଡାକିକି ଆଣିବି।
ଆରାଧ୍ୟା କୁଆଡ଼େ ଗଲେ?
ରହୁଛି ବୋଲି ଭୁଲି ଯାଉଛନ୍ତି ବୋଧେ। ଶିଟ୍।
ଆରେ ବାବା, ଯାଉଛି। ହେ ଭଗବାନ, ଏତେ ବ୍ୟସ୍ତ ହେଲେ କେମିତି ହବ ଯେ? Hello, Romi speaking. Who is there? Oh my God, Ira darling, what a surprise! ତମେ ଠିକରେ ପହଞ୍ଚିଲ ନା? ୟୁଏସ୍ଏ ସବୁ ଠିକ ଅଛି ନା? ମୁଁ ଏକଦମ ଠିକ ଅଛି। ହଁ, ତମେ ୟୁଏସ୍ରେ ଯାଇ ଭଲରେ ଭଲରେ ପହଞ୍ଚିଗଲ? ଆଚ୍ଛା, ରୁଦ୍ର ତମକୁ ନିଜେ ଆସିଥିଲେ ଏୟାରପୋର୍ଟ ନେବା ପାଇଁ? ହଉ, ଠିକ ଅଛି। ବଟ୍ ରୁଦ୍ର ତମକୁ ଏତେ ଜଲ୍ଦି କ'ଣ ୟୁଏସ୍ ଡାକିନେଲେ ଯେ? ଆମେ ତମକୁ ତରତରରେ କେହି ଠିକ୍ ସେ ବାଏ ବି କହିପାରିଲୁନି। ହଁ, ତମେ ରୁଦ୍ରଙ୍କୁ କହିବ ମୁଁ ତାଙ୍କ ଉପରେ ରାଗିଛି। ଜମା କଥା ହେବିନି। ହଁ, ଆଚ୍ଛା, ଏନିୱେଜ, ତମେ ମାନେ ଏନ୍ଜୟ କର, ମୁଁ ରଖୁଛି, ବାଏ।
ଆରେ ରୋମି, ଇରା ଫୋନ୍ କରିଥିଲା କି? ରଖିଥିଲୁ କ'ଣ ପାଇଁ? ମୋତେ ଦେଲୁନି, ମୁଁ କଥା ହେଇଥାନ୍ତି।
ଇ ମା, I am sorry aunty, ମୁଁ ଫୋନ୍ ରଖିନି। ହଁ, ଇରା ସିଏ ଫୋନ୍ ରଖିଦେଲେ। ମୋର କିଛି ବି ଦୋଷ ନାହିଁ। ହଁ, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଇରା ମୋତେ କହିଛନ୍ତି ସିଏ ରାତିରେ ଆଉଥରେ କଲ୍ କରିବେ। ହଁ।
ମତେ କଥା କହିଲୁ, ଇରା ଠିକରେ ପହଞ୍ଚିଗଲା ନା? ତାର କିଛି ଅସୁବିଧା ହେଇନି ତ?
ନାଇଁ ଆଣ୍ଟି, don't worry, ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ସିଏ ପୁରା ଭଲରେ ଭଲରେ ପହଞ୍ଚିଗଲେ। ହଁ ଆଣ୍ଟି, ଆପଣ ଗୋଟେ କଥା ଜାଣିଛନ୍ତି? ରୁଦ୍ର ନିଜେ ତାଙ୍କୁ ଏୟାରପୋର୍ଟ ନେବାକୁ ଆସିଥିଲେ। ହଁ, ଆଉ ଇରା କହିଲେ ରୁଦ୍ର ଆଉ ସିଏ ଏକଦମ ଠିକ ଅଛନ୍ତି। ହଁ।
ହଉ ହେଲା। ଆରେ ଅନୁରାଗ।
ବଡ଼ ମାମା, ତମେ ଜମାରୁ ବ୍ୟସ୍ତ ହୁଅନି। ରୁଦ୍ର ମୋତେ ଫୋନ୍ କରିଥିଲା, ସମସ୍ତେ ଠିକ୍ ଅଛନ୍ତି।
ବାବା, ତୁ ସକାଳୁ ସକାଳୁ କୁଆଡ଼େ ଯାଉଛୁ?
ବଡ଼ ମାମା, ରୁଦ୍ରର ମୋ ପାଖରେ ଗୋଟେ କାମ ଅଛି, ମୁଁ ସେଇ କାମରେ ବାହାରକୁ ଯାଉଛି।
ତୁ ଖାଇଛୁ ନା ଖାଲି ପେଟରେ ଯାଉଛୁ? ଆରାଧ୍ୟା କୁଆଡ଼େ ଗଲା? ସିଏ ବ୍ରେକଫାଷ୍ଟ ତିଆରି କରିସାରିଛି?
ଅନୁରାଗ, ନିଅ, ବ୍ରେକଫାଷ୍ଟ କରିନିଅ। ଏତେ ସକାଳୁ ଖାଲି ପେଟରେ ଯାଅନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।